ମାଲକାନଗିରିରେ_ପୋଲିସ_ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। ଆଜି ସେ ସ୍ବାଭିମାନ ଅଞ୍ଚଳ ଯାଇ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ମାଓ ମୁକାବିଲା ନେଇ ବିଏସ୍ଏଫ୍ ଅଧିକାରୀ ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ଡିଜିପି। ଡିଜି ଅରୁଣ କୁମାର ଷଡ଼ଙ୍ଗୀ ପହଞ୍ଚି ଚାରିଟି ଜିଲ୍ଲାର ପୋଲିସ ଏସ୍ପି, ଡିଆଇଜି ଏବଂ ବିଏସ୍ଏଫ୍ଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳରେ ନିଜ ନିଜ ବୁଥରେ ମତଦାନ ସାବ୍ୟସ୍ତ କରିବେ ଅଞ୍ଚଳବାସୀ। ପୋଲିଂ ପାର୍ଟି ପାଇଁ ହେଲିକପ୍ଟର ଯୋଜନା ହୋଇଛି, କିନ୍ତୁ ଆବଶ୍ୟକ ପଡ଼ିଲେ କରିବୁ ବୋଲି ଡିଜିପି କହିଛନ୍ତି। ଛତିଶଗଡ଼ରୁ ମାଓବାଦୀ ଆସିବା ଆଶଙ୍କା ଥିବାରୁ କଡ଼ା ନଜର ରଖିଛୁ ବୋଲି ଡିଜି କହିଛନ୍ତି। ତେବେ ଦେଢ଼ ବର୍ଷ ଭିତରେ ଜିଲ୍ଲାରେ ମାଓ ଉପସ୍ଥିତି ନାହିଁ ବୋଲି ମଧ୍ୟ କହିଛନ୍ତି। ଡିଜିପିଙ୍କ ସହ ଅନ୍ୟ ଅଧିକାରୀମାନେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ଥିଲେ। ଡିଆଇଜି ଗୁଇନ୍ଦା କେଭି ସିଂ, ଡିଆଇଜି ଚରଣ ସିଂ ମୀନା ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରାଯିବ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା ଡିଜିପି ସୂଚନା ଦେଇଛନ୍ତି।
ଏଠି ଆମର ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା ଏସ୍ପି ମାନଙ୍କ ସହିତ ମାଓବାଦୀ ସ୍ଥିତିର ସମୀକ୍ଷା କଲୁ ଏବଂ ଆଗାମୀ ନିର୍ବାଚନରେ କେମିତି ଶାନ୍ତି ଶୃଙ୍ଖଳା ସହିତ ହେବ ବିଭିନ୍ନ ଦିଗକୁ ଆମେ ଆଲୋଚନା କଲୁ। କେବଳ ମାଓବାଦୀ ନୁହଁ, ନିର୍ବାଚନ ବି କେମିତି ଶାନ୍ତି ଶୃଙ୍ଖଳା ସହିତ କରିବ, ନିରପେକ୍ଷ, ଅବାଧ, ମୁକ୍ତ ନିର୍ବାଚନ ହେବ, ତା ଉପରେ ଆମେ ଆଲୋଚନା କଲୁ ଏବଂ ଏସ୍ପି ମାନେ ତାଙ୍କର ଯାହା ପ୍ରସ୍ତୁତି ସବୁ ଆମକୁ ଜଣେଇଲେ, ଯାହା ପ୍ରିଭେଣ୍ଟିଭ ଷ୍ଟେପ୍ ନେଉଛନ୍ତି, ଯାହା ଏନଫୋର୍ସମେଣ୍ଟ କରୁଛନ୍ତି, ସବୁ ଆମକୁ ଜଣେଇଲେ। ତ ଗତ ଦେଢ଼ ବର୍ଷ ହେଲା ମାଲକାନଗିରିରେ କୌଣସି ପ୍ରକାର ମାଓବାଦୀ କାର୍ଯ୍ୟକଳାପ ଦେଖାଯାଇ ନାହିଁ। କିନ୍ତୁ ଯେହେତୁ ଛତିଶଗଡ଼ର ଇଲେକ୍ସନଟା 19 ଏପ୍ରିଲରେ ଅଛି, ସୁକମା ଆମର ଯେଉଁ ମାଲକାନଗିରି ବର୍ଡର 19 ଏପ୍ରିଲରେ ଅଛି ଆଉ ଆମର ମେ 13 ତାରିଖ ଅଛି, ସେଇ ଯେଉଁ 3 ସପ୍ତାହର ଅନ୍ତର ଅଛି, ସେ ଭିତରେ ମାଓବାଦୀମାନେ ଓଡ଼ିଶା ଅଞ୍ଚଳକୁ ଆସିବା ପାଇଁ ପ୍ରଚେଷ୍ଟା କରିପାରନ୍ତି ଏବଂ ତାକୁ ପ୍ରତିହତ କରିବା ପାଇଁ ଆମେ ଅପରେସନ ଜାରି ରଖିବୁ। ଆମର ଯେଉଁ ଅପରେସନାଲ ଫୋର୍ସେସ୍ ସବୁ ରେଡି ଅଛନ୍ତି, ଅପରେସନାଲ ପ୍ଲାନ୍ ରେଡି ଅଛି।